ଦାଦନ ସମ୍ରାଟ ନବୀନଙ୍କ ମୁହଁରେ ବିକାଶର ଭାଷା ଶୋଭା ପାଉନି। 25 ବର୍ଷ ଶାସନରେ ରହି ନିଜ ନିର୍ବାଚନ ମଣ୍ଡଳୀ କଥା ବୁଝିପାରିନଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହିବା ବାହାପିଆଙ୍କ ବାରବାଟୀ ଚାଷ ସଦୃଶ। ନିଜ ଶାସନକାଳ ଭିତରେ ହିଞ୍ଜିଳି ଓ ଗଞ୍ଜାମରେ ନବୀନ ପଟ୍ଟନାୟକ କେତେ ରାତି ବିତାଇଛନ୍ତି, କେତେ ଭୋଟରଙ୍କ ଦୁଃଖ ଶୁଣି ତାର ସମାଧାନ କରିଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଭଳି ଢଙ୍ଗରେ କଡ଼ା ସମାଲୋଚନା କରିଛି ବିଜେପି। ନବୀନ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଜେଡି 25 ବର୍ଷ ଧରି ଶାସନରେ ରହି କ୍ଷମତା ଉପଭୋଗ କରିସାରିବା ପରେ ମଧ୍ୟ ଲୋଭ ଛାଡ଼ିନାହିଁ। 2024 ନିର୍ବାଚନରେ ପୁଣି ଥରେ କ୍ଷମତାକୁ ଆସିବା ପାଇଁ କ୍ଷମତାଲିପ୍ତ ନବୀନ ପଟ୍ଟନାୟକ ମିଛ କହି ମସୁଧା ଚଳାଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏବେ ବି ଗୋଟିଏ ଶୀତଳ ଭଣ୍ଡାର ନାହିଁ। ଦାଦନ ସମସ୍ୟାରେ ହିଞ୍ଜିଳିବାସୀ ପ୍ରପୀଡ଼ିତ, ପିଇବା ପାଣି ସମସ୍ୟାରେ ଜର୍ଜରିତ। ନିଜ ଶାସନ କାଳ ଭିତରେ ହିଞ୍ଜିଳି ଓ ଗଞ୍ଜାମରେ ନବୀନ ପଟ୍ଟନାୟକ କେତେ ରାତି ବିତାଇଛନ୍ତି, କେତେ ଭୋଟରଙ୍କ ଦୁଃଖ ଶୁଣି ତାର ସମସ୍ୟାର ସମାଧାନ କରିଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ଗଞ୍ଜାମ ଯୁବଗୋଷ୍ଠୀ କାହିଁକି ଦାଦନ ଯାଉଛି? 25 ବର୍ଷ ଧରି ବିଶ୍ୱାସ କରିଥିବା ଓଡ଼ିଶା ଲୋକଙ୍କୁ ନବୀନ ପଟ୍ଟନାୟକ ଏସବୁ ପାଇଁ କ୍ଷମା ନ ମାଗି ପୁଣି ଥରେ ଓଡ଼ିଆଙ୍କୁ ଭଣ୍ଡାଇବାକୁ ଚେଷ୍ଟା କରୁଛନ୍ତି। ତେବେ 25 ବର୍ଷ ଶାସନ ପରେ ରାଜ୍ୟରେ ଯୁବକଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଆଣିବେ ବୋଲି ନବୀନ କହିଛନ୍ତି। କିନ୍ତୁ ବାସ୍ତବ ଚିତ୍ର କହୁଛି, ସମଗ୍ର ଗଞ୍ଜାମ ଜିଲ୍ଲାର ଯୁବକ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି। 5ଟି ସ୍କୁଲ ଓ ମେଡିକାଲର ରୂପାନ୍ତରୀକରଣ କଥା କହି ନବୀନ ନିଜର ବାହାବା ସାଉଁଟୁଥିବା ବେଳେ ପ୍ରକୃତରେ ମେଡିକାଲ ଗୁଡ଼ିକରେ ଡାକ୍ତର ନାହାନ୍ତି କିମ୍ବା ରୋଗୀଙ୍କୁ ସାମାନ୍ୟତମ ସୁବିଧା ମଧ୍ୟ ମିଳୁନାହିଁ। ସ୍କୁଲ ଗୁଡ଼ିକରେ ବାହାର କାନ୍ଥରେ ରଙ୍ଗ କରାଯାଇଥିବା ବେଳେ ସ୍କୁଲରେ ଶିକ୍ଷକ ନାହାନ୍ତି, ଶହ ଶହ ପଦବୀ ଖାଲି ପଡ଼ିଛି। ତେବେ ପରିଶେଷରେ ଶ୍ରୀ ମହାନ୍ତି କହିଛନ୍ତି ଯେ ଓଡ଼ିଶାରେ ଆଉ ଅଣ ଓଡ଼ିଆଙ୍କ ଶାସନ ଚାଲିବ ନାହିଁ। ଏଥର ନିର୍ବାଚନରେ ଓଡ଼ିଆ ଓ ଜଗନ୍ନାଥ ବିରୋଧୀ ନବୀନ ସରକାରକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।